ନଗଦ କାରବାର କମାଇବାକୁ ଘରୋଇ ବ୍ୟାଙ୍କଗୁଡ଼ିକର ପଦକ୍ଷେପ। ମାର୍ଚ୍ଚ 1ରୁ ଟ୍ରାଞ୍ଜାକ୍ସନ ଫି ଲଗାଇଲେ HDFC, ICICI ଏବଂ ଆକ୍ସିସ୍। ଟଙ୍କା ଜମା ଓ ଉଠାଣ ନେଇ ଧାର୍ଯ୍ୟ କଲେ ସୀମା। ବଢ଼ିଲା ଏଲପିଜି ଦର। ଗ୍ୟାସ୍ ସିଲିଣ୍ଡର ପିଛା 86 ଟଙ୍କା ବୃଦ୍ଧି। ଅଣସବସିଡି ଗ୍ରାହକଙ୍କୁ ଗଣିବାକୁ ପଡ଼ିବ ରାଶି। ସବସିଡିଯୁକ୍ତ ଗ୍ରାହକଙ୍କ ଜମା ଖାତାକୁ ଫେରିବ ଅତିରିକ୍ତ ଅର୍ଥ। ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ଚଢ଼ଉ ବେଳେ ଘେରିଲେ ଖଣି ମାଫିଆ। ଗାଡ଼ି ଭାଙ୍ଗିଲେ। ଜବତ ପାୱାର ଟିଲରକୁ ଛଡ଼ାଇ ନେଲେ। ଥାନାରେ ଏତଲା ଦେଲେ ଅଧିକାରୀ। ଟ୍ରକକୁ ପିଟିଲା କାର, ଦୁଇ ମୃତ। ଭଦ୍ରକ ଚମ୍ପୁଆ ନିକଟରେ ଦୁର୍ଘଟଣା। ସେପଟେ ବସ୍ ଧକ୍କାରେ ବାପ ପୁଅ ମୃତ୍ୟୁକୁ ନେଇ ଖୋର୍ଦ୍ଧାରେ ଉତ୍ତେଜନା। ସିକୋ ଫାଣ୍ଡି ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ।